ରୋହିତ ଶର୍ମାଙ୍କ ଆଘାତକୁ ନେଇ ଆସିଲା ବଡ଼ ଖବର। ବାଂଲାଦେଶ ବିପକ୍ଷରେ 22 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ଏକ ଭଲ ଖବର ଆସିଛି। ନିୟମିତ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ଖବର ଅନୁସାରେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଚୟନ ପାଇଁ ଉପଲବ୍ଧ ରହିବେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଆଙ୍ଗୁଠିରେ ବଲ୍ ବାଜି ସେ ଆହତ ହୋଇଥିଲେ, ଯେଉଁଥିପାଇଁ ସେ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରୁ ବାହାର ହୋଇଯାଇଥିଲେ। ଆଙ୍ଗୁଠି ଚିକିତ୍ସା ପାଇଁ ସେ ମୁମ୍ବାଇ ଆସିଥିଲେ। ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ପାଇଁ ସେ ବାଂଲାଦେଶ ଗସ୍ତ କରିବେ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ଭାରତୀୟ ଟିମ୍ର ଅଧିନାୟକ ଭାର ସମ୍ଭାଳୁଛନ୍ତି। ରୋହିତ ଯଦି ଦ୍ୱିତୀୟ ମ୍ୟାଚ୍ରେ ଖେଳନ୍ତି, ତେବେ ସେ ଅଧିନାୟକ ଦାୟିତ୍ୱ ନେବେ। ଭାରତ ପାଇଁ ଏହି ଟେଷ୍ଟ ସିରିଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯିବାକୁ ହେଲେ ଭାରତକୁ ବାଂଲାଦେଶ ବିପକ୍ଷ ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ଜିତିବା ଜରୁରୀ ଅଟେ। ବର୍ତ୍ତମାନ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଯଦି ଭାରତ ଏହି ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ନ ଜିତେ, ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯିବା ସ୍ୱପ୍ନ ଭାଙ୍ଗିପାରେ।